ଗାଁକୁ ରାଜମିସ୍ତ୍ରୀ ଭାବରେ କାମ କରିବାକୁ ଆସି ଜନୈକ ବ୍ୟକ୍ତିଙ୍କ ଘରେ ପଶି ମୋବାଇଲ ଓ ପଇସା ଚୋରି କରି ନେଇଥିବା ଯୋଗୁଁ ଯୁବକଙ୍କୁ ଗାଁ ଲୋକେ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଛନ୍ତି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମୈତାପୁର ପଞ୍ଚାୟତର କଇଁଗଡ଼ିଆ ସାହିରେ ମାମିନା ସାହୁ ଗାଧୋଇବାକୁ ପୋଖରୀକୁ ଯାଇଥିବାର ସୁଯୋଗ ନେଇ ସେହି ଗାଁରେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ଯୁବକ ଘରେ ପଶି ମୋବାଇଲ ଓ 3000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ତେବେ ମୋବାଇଲ ହଜିଯାଇଥିବାରୁ ବହୁ ଖୋଜାଖୋଜି କରି ଜାଣିବାକୁ ପାଇଥିଲେ ଯେ ଉକ୍ତ ଯୁବକ ଜଣକ ଘରେ ପଶି ମୋବାଇଲ ଚୋରି କରିଛି। ଗାଁକୁ କାମ କରିବାକୁ ଆସିଥିବା ବେଳେ ତାକୁ ଧରି ଉତ୍ତମ ମଧ୍ୟମ ଦେବା ପରେ ମୋବାଇଲଟି ଫେରାଇଥିଲା। ମାତ୍ର ପଇସା ନେଇନଥିବାର କଥା କହିବାରୁ ଲୋକେ ଏକ କମ୍ୟୁନିଟି ଘରେ ରଖି ପୋଲିସକୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ମୋବାଇଲ ଚୋରକୁ ପୋଲିସର ଜିମା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମାମିନା ସାହୁ। ଆମେ ଗାଧୋଇତେ ଯାଇଥିଲୁ ଗଡ଼ିଆକୁ, କବାଟ ଦେଇଥିଲୁ, ମାନେ କିଳିଣି ଦେଇ ଯାଇଥିଲୁ। ଆଉ ସେଇ ଗାଧୋଇତେ ଯାଇଛୁ, ଆସିଛୁ, ମୋ ପୁଅ ସାଙ୍ଗେ ସାଙ୍ଗେ ଗଡ଼ିଆରୁ ଉଠିକି ଆସିଛି। ଆସିକି ଘରେ ଦେଖିଲା ମୋବାଇଲ ନାହିଁ। ସାଙ୍ଗେ ସାଙ୍ଗେ ଯାଇକି ମୋତେ ପଚାରୁଛି, ମା, ମୋବାଇଲ କ'ଣ କଲୁ? ମୁଁ ମୋବାଇଲ ତାର ଯେଉଁଠି ରଖିବ ସେଇଠି ଥିବ। ସାଙ୍ଗେ ସାଙ୍ଗେ ଆସି ଦେଖିଲା ମୋବାଇଲ ନାହିଁ, ସୁଇଚ୍ ଅଫ୍ କରିକି ରଖିଛି ମୋବାଇଲ। କଲ୍ କଲା, ସୁଇଚ୍ ଅଫ୍ ଦେଖେଇଲା। ତାପରେ ଦେଖିଲା ପଇସା ବି ଥିଲା ନାହିଁ।
କେତେ ପଇସା ଥିଲା?
3000 ଟଙ୍କା କିସ୍ତି ଦେମି ବୋଲି ଆଣିକି। ସେ ପଇସା ନାହିଁ। ମୁଁ ସେ ପୁଅକୁ କହିନି, ଗାଳି ଦେବ ମୋତେ ବୋଲି। ତାପରେ ଦେଖିଲା ଆଉ ମୋବାଇଲ ଖୋଜି ଖୋଜି ପାଉନୁ। ଆଉ ଆଜି ପାଇନୁ। ସେ କାମକୁ ଆସିଥିଲା, ମୋ ଝିଅକୁ କହୁଥିଲି, ସେ ଦେଖି ବୁଝିକି ମୋତେ କହିଲା। କାଲି ସନ୍ଧ୍ୟାବେଳେ ସାଙ୍ଗେ ଜଣେ ଆମେ ଅନେଇଥିଲୁ ସେ ଛୁଆ କେତେବେଳେ କାମକୁ ଆସେ। ଆସିଲା ପରେ ଆମେ ପାଇନୁ। ପାଇନେ କ'ଣ ମୋବାଇଲ ଦେଲା, ମୋବାଇଲ ସଫ୍ଟୱେର୍ ଉଡ଼େଇ ଦେଇଛି, ଆଉ ମୋବାଇଲ କିଛି ରଖିନି ଆଉ।
ପଇସା ପାଇଲ?
ନା, ପଇସା ଦେଉନି, ଦେବା ପାଇଁ ରାଜି ହେଉନି।
ବର୍ତ୍ତମାନ କ'ଣ କରିବ କହୁଛ?
ଥାନାରେ ଦେବୁ।
ମିଥୁନ କ'ଣ ରାଣୀତଲା? କେଉଁଠି ଘର? ହଁ, ଚଉଘର। ତଗିରା। ହଁ, ଆଚ୍ଛା, ତ କ'ଣ ତା ମୋବାଇଲ ଫୋବାଇଲ ନେଇଛ? ନେଇଥିଲ କ'ଣ? କେମିତି ନେଲେ?
ଛୁଆଟା ସେଠି ଯାଇଥିଲି, ଯେଉଁ ଆସିଥିନି, ସେ ଗୋଟେ ମିସ୍ତ୍ରୀ କାମ କରୁଥିଲା, ଟ୍ୟାପ୍ ଟିକେ ଦରକାର ଥିଲା ମୋର, ଆଉ ଟ୍ୟାପ୍ ନେଇକି ଆସିଥିଲି। ଆସିଲା ପରେ ସେଠି କାମ କରୁଛି ସେଠି ପାଖରେ ଛବିଘର। ଆଉ ମୁଁ ଆସିଥିଲି ଏଠି, ଆସିଲା ପରେ ଟ୍ୟାପ୍ ନେଇକି ଆସିଲା ପରେ ଛୁଆଟା ତାର ମୋବାଇଲଟା ଧରିଥିଲା। ଧରିଥିଲା ତ ମୁଁ ତାକୁ ଗୋଟେ ନଳ ଦେଲି ପ୍ୟାକେଟ୍ ଦେଲା ପରେ ମୁଁ ଝିଅ କାହାର ଏଇଟା ମା ମୋବାଇଲ? ସିଏ ଆଉ କିଛି କହିଲାନି, ଦୌଡ଼ି ପଳେଇଲା ଡରି। ଆଉ ଦେଇଗଲା, ସେଠି ବାଲି କରିଥିଲା। ମୁଁ ସେ ମୋବାଇଲ ମୁଁ ଯାହା ମୋବାଇଲ ସିଏ ତାର ନବ। ମୁଁ ସେଠୁ ରଖିଲି, 2 ଦିନ ଖଣ୍ଡେ ଧରିକି ବୁଲିଲି, ଧରି ବୁଲିଲି। ତାପରେ ଆଜି ତାର ଏଠି ଆମର ଯେଉଁ ଗୋବିନ୍ଦ, ସେ ଯାଇଥିଲା ଛବିଘର ଏଠି, ମୁଁ ଥିଲି। ଆଉ ସେ ମୋତେ କହିଲା, ଏଇଟା ମୋ ମୋବାଇଲ। ତୋ ମୋବାଇଲ ତୁ ନେଇଯା, କାହିଁକିନା ମୋବାଇଲଟା ମୁଁ ପାଇଛି।
ତୁମେ କହୁଛ ସେ ଛୁଆକୁ ମାଗୁଥିଲ ବୋଲି? ସେ ଛୋଟ ଛୁଆଟା ଧରିଥିଲା ବା କହୁଛ?
ହଁ।
ହଁ।
ସେଇ ମୁଁ ଆଣିଲି ତାରି ଆଣିଲା ପରେ ମୁଁ କହିଲି
ଆଉ ତମେ ଆଉ ପାଇଲ କ'ଣ? ତା ଛୁଆଟା ପାଖକୁ ନେଇଗଲ ବା କହୁଛ?
ଛୋଟ ଛୁଆଟା, ସେ ଜାଣିଛି ନା ମୋବାଇଲ ମାରିକି କେମିତି?
ଆଉ ତମେ କେମିତି ତାକୁ ମାଗିକି କାହିଁ ନେଲ? ଆଉ ସେ କ'ଣ ଫିଙ୍ଗିଦେଲା?
ନା, ସେ ରଖିଦେଇ ଦୌଡ଼ି ପଳେଇଲା। ରଖିଦେଇ ତ ପଳେଇଲା। ମୁଁ ନେଇଗଲି, ନେଇ ରଖିଦେନି। ମୁଁ କହିଲି 2 ଦିନ, ମୁଁ 2 ଦିନ ଖଣ୍ଡେ ଏଠି କାମ କଲି, ମୁଁ ସଦାବେଳେ ନବା ଆଣିବା କଲି। ଯାହା ମୋବାଇଲ ସେ ତାର ମାଗିଲେ ଦେଲା।
ଆଉ କ'ଣ କଲ୍ ଆସିଲେନି 2 ଦିନ ଭିତରେ?
ନା, କିଛି ନାହିଁ।
ସୁଇଚ୍ ଅଫ୍ କରିଦେଇଥିଲେ, 5 ମିନିଟ୍ ଯାଇନାହିଁ ସୁଇଚ୍ ଅଫ୍।
ତାପରେ ମୋବାଇଲଟା ଆଜି ତାର ଯାଇକି
ତମେ ଯଦି ସୁଇଚ୍ ଅଫ୍ ହେଲା ଆଉ ତମେ ଏଇଠି ବୁଲିଲେ କ'ଣ ସେ ଜାଣିପାରିବେ ନା ତା ମୋବାଇଲରେ କିଛି?
ନା, ମାଗିବ ନା ଜଣେ ମୋ ମୋବାଇଲ।
କାହିଁ ମାଗିବ ସେ? କାହିଁ ତମେ ନିଜେ
ମୋ ମୋବାଇଲ ଚୋରି ମୁଁ ସେଠି କଣ କହିଥାନ୍ତି ନା?
ତମେ ନେଇଛ।
ଭାଇ, ସେ କହୁଛନ୍ତି ତାର ପଇସା ପତ୍ର କ'ଣ ଚୋରି ହେଇଛି?
ନା, ପଇସା ମୁଁ ବଡ଼ ପୁଅ ନିୟମ କହିଲି, ପଇସା ପତ୍ର ବିଷୟ ନାହିଁ। ମୁଁ ସେ ମୋବାଇଲଟା ସେ ଛୁଆଟା କତିରୁ ନେଇଛି ଯା, ଆଉ କିଛି ନାହିଁ। ତା ଜିନିଷ ବି ତାକୁ ଦେଇଦେଇଛି, ପଇସା ବିଷୟରେ।
କହୁଛନ୍ତି ମୋବାଇଲ ପଛବାଟେ ଖୋଳର ବା 3000 ଟଙ୍କା ଥିଲା ବୋଲି କହୁଛନ୍ତି।